ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ଯେଉଁମାନେ ଅଷ୍ଟମ ଶ୍ରେଣୀ NTS NMMS ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଛନ୍ତି, ଏ ଭିଡ଼ିଓ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତୁମ ବୃତ୍ତି ପରୀକ୍ଷାରେ ଯେଉଁ ଭଳିଆ ପ୍ରଶ୍ନ ଆସିବ, ପୁରା ଆମେ ସେଇଭଳିଆ ତୁମର ଆଜି ଏଠି ସିଲେକ୍ଟିଭ କ୍ୱେଶ୍ଚିନ୍ ଆଲୋଚନା କରିବା। ଓକେ, ଆଜି ଆମେ ତୁମର ଅଷ୍ଟମ ଶ୍ରେଣୀ ଇତିହାସ ବହିର ଯେଉଁ ରହିଛି ରାଜନୀତି ବିଜ୍ଞାନ, ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ ଜିଲ୍ଲାର ପ୍ରଶାସନ ହେଲା, ତାର ପ୍ରଥମ ଦ୍ୱିତୀୟ ଅଲରେଡି ଆମେ ଅପଲୋଡ କରିସାରିଛେ। ଯେଉଁମାନେ ବି ଦେଖିନ, ପ୍ଲେ ଲିଷ୍ଟକୁ ଯାଇ ଚେକ୍ କରି ଦେଖିପାରିବ। ଓକେ, ଆସ ଆଜି ଆମେ ଦେଖିବା ଜିଲ୍ଲା ପ୍ରଶାସନ। ଓକେ, ଆଚ୍ଛା, ଟିକେ ସାରାଂଶ ଜାଣିବା, ତାପରେ ଆମେ କ୍ୱେଶ୍ଚନକୁ ଯିବା। ନା, ପ୍ରଶାସନିକ ସୁବିଧା ଦୃଷ୍ଟିରୁ ପ୍ରତି ରାଜ୍ୟକୁ କେତୋଟି ଜିଲ୍ଲାରେ ବିଭକ୍ତ କରାଯାଇଛି ଏବଂ ଜିଲ୍ଲା ଗୁଡ଼ିକୁ କେତୋଟି ଉପଖଣ୍ଡ ବା ସବଡିଭିଜନରେ ବିଭକ୍ତ କରାଯାଇଛି ଏବଂ ପ୍ରତି ଉପଖଣ୍ଡକୁ କେତେକ ତହସିଲରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶାରେ 30ଟି ଜିଲ୍ଲା ଅଛି। ଜିଲ୍ଲାପାଳ ଜିଲ୍ଲା ଶାସନର ସର୍ବୋଚ୍ଚ ଶାସନକର୍ତ୍ତା। ଆକୁ ପିଲାମାନେ ଟିକେ ଭଲ କିନା ମନେ ରଖିବ, ହେଲା। ଜିଲ୍ଲାପାଳ ଜିଲ୍ଲାର ପ୍ରଶାସନ ଶାସନର ସର୍ବୋଚ୍ଚ ଶାସନକର୍ତ୍ତା। ଓକେ, ସେ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହାୟତାରେ ଜିଲ୍ଲାର ବିକାଶ କାର୍ଯ୍ୟ ପରିଚାଳନା କରିଥାନ୍ତି। ସବଡିଭିଜନ ବା ଉପଖଣ୍ଡରେ ଉପଖଣ୍ଡ ଅଧିକାରୀ ବା ସବ୍ କଲେକ୍ଟର ଏବଂ ତହସିଲଦାର, ତହସିଲ ସ୍ତରରେ ତହସିଲଦାର ପ୍ରଶାସନିକ ମୁଖ୍ୟ ଭାବେ ଅବସ୍ଥିତ ଅଛନ୍ତି। ହେଲା ପିଲାମାନେ, ଆଉ ଥରେ କହିଦଉଛି ନା, ସବଡିଭିଜନ ବା ଉପଖଣ୍ଡରେ କଣ ନା ଉପଖଣ୍ଡ ଅଧିକାରୀ ଥାନ୍ତି ବା ମାନେ ସବ୍ କଲେକ୍ଟର ଥାନ୍ତି। ଓକେ, ଏବଂ ତହସିଲ ସ୍ତରରେ ତହସିଲଦାର ହେଉଛନ୍ତି ପ୍ରଶାସନିକ ମୁଖ୍ୟ। ଓକେ, ତାପରେ ଦେଖିବା ଜିଲ୍ଲାର ଜିଲ୍ଲାପାଳ ଆରକ୍ଷୀ ଅଧିକାରୀ, ଆରକ୍ଷୀ ଅଧୀକ୍ଷକ, ପୋଲିସ ବାହିନୀ ସହାୟତାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥାନ୍ତି। ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ରାସ୍ତାଘାଟ, ଗ୍ରାମର ଯେଉଁ ବିଦ୍ୟୁତୀକରଣ, କର୍ମନିଯୁକ୍ତି କାର୍ଯ୍ୟକ୍ରମ ଗୁଡ଼ିକର ସଫଳ ରୂପାୟନ କରିବା ପାଇଁ ଜିଲ୍ଲାପାଳଙ୍କର ବହୁତ କିଛି କାର୍ଯ୍ୟ ରହିଥାଏ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ବିକାଶମୂଳକ ଯୋଜନା ଗୁଡ଼ିକର ସଫଳ ରୂପାୟନ କରିବା ଜିଲ୍ଲାପାଳଙ୍କର ଦାୟିତ୍ୱ। 1980 ମସିହା ଏପ୍ରିଲ 1 ତାରିଖରୁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଗଠିତ ହୋଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା DRDA ର ମୁଖ୍ୟ କାର୍ଯ୍ୟବାହିନୀ ବା କାର୍ଯ୍ୟବାହୀ ଅଧିକାରୀ ଭାବେ ଜିଲ୍ଲାପାଳ ଉନ୍ନୟନ କାର୍ଯ୍ୟର ପରିଚାଳନା କରିଥାନ୍ତି। ଜିଲ୍ଲାପାଳ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ଜିଲ୍ଲାର ପୌରାଞ୍ଚଳ, ଗ୍ରାମାଞ୍ଚଳରେ ଥିବା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଗୁଡ଼ିକର ପ୍ରଶାସନିକ ବ୍ୟବସ୍ଥାର ତଦାରଖ କରିବା ଓ ରାଜ୍ୟ ସରକାରଙ୍କୁ ସମସ୍ତ ବିଷୟରେ ଅବଗତ କରିବା ଜିଲ୍ଲାପାଳଙ୍କର କାର୍ଯ୍ୟ ଅଟେ। ଜିଲ୍ଲାର ବିକାଶର ସମସ୍ତ ଦାୟିତ୍ୱ ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ ଥାଏ। ହେଲା, ତେଣୁ ରାଜ୍ୟ ସରକାରଙ୍କର ଚକ୍ଷୁ, କର୍ଣ୍ଣ, ନାସା ବୋଲି କୁହାଯାଏ ଜିଲ୍ଲାପାଳଙ୍କୁ। ହେଲା, ତାହେଲେ ଜିଲ୍ଲାପାଳ କଣ? ରାଜ୍ୟ ସରକାରଙ୍କର ଚକ୍ଷୁ, କର୍ଣ୍ଣ, ନାସା କୁହାଯାଏ। ହେଲା, ଆଚ୍ଛା, ବର୍ତ୍ତମାନ ଆମେ କିଛି ପ୍ରଶ୍ନ ଦେଖିବା, ପୁରା ସିଲେକ୍ଟିଭ କ୍ୱେଶ୍ଚନ, ଯେମିତି ତମର କ୍ୱେଶ୍ଚନ ଆସିବ ବୃତ୍ତି ପରୀକ୍ଷାରେ। ହେଲା, ଦେଖ, ଜିଲ୍ଲା ସ୍ତରୀୟ ମୁଖ୍ୟ ଜନଗଣନା ଅଧିକାରୀ ନିମ୍ନୋକ୍ତ ମଧ୍ୟରୁ କିଏ ଅଟନ୍ତି? ରାଜ୍ୟ ମୁଖ୍ୟ ଜନଗଣନା ଅଧିକାରୀ, ବିଡିଓ, ସବ୍ କଲେକ୍ଟର, ଜିଲ୍ଲାପାଳ। ଏହାର ସଠିକ ଉତ୍ତର ହେଉଛନ୍ତି ପିଲାମାନେ ଜିଲ୍ଲାପାଳ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 2। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଦ୍ୱାରା ନିର୍ଦ୍ଧାରିତ ଗ୍ରାମୀଣ ବିକାଶ ଯୋଜନା ଗୁଡ଼ିକୁ ନିମ୍ନୋକ୍ତ କାହାର ସହାୟତାରେ ନିର୍ଦ୍ଦେଶିତ ନିୟମାନୁଯାୟୀ କାର୍ଯ୍ୟକାରୀ ହୁଏ? ତହସିଲଦାର, ବିଡିଓ, ସବ୍ କଲେକ୍ଟର ନା ପଞ୍ଚାୟତିରାଜ ମନ୍ତ୍ରୀ? ଏହାର ସଠିକ ଉତ୍ତର ହେବ ବିଡିଓ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 3। ପ୍ରତି ଜିଲ୍ଲା ସ୍ତରୀୟ ଗ୍ରାମୀଣ ଉନ୍ନୟନ ସଂସ୍ଥାରେ ନିମ୍ନଲିଖିତ କେତେ ଗୋଟି ଶାଖା ରହିଛି? ପାଞ୍ଚଟି, ସାତଟି, 10ଟି, 12ଟି। ଏହାର ସଠିକ ଉତ୍ତର ହେବ ନା 12ଟି। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 4। ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା ନିମ୍ନୋକ୍ତ କେତେ ଅଟେ? 12, 15, 21, 30। ଏହାର ସଠିକ ଉତ୍ତର ହେଉଛି ନା 30। ତାପରେ ଦେଖିବା ପ୍ରଶ୍ନ ନମ୍ବର 5। ଜିଲ୍ଲାର ପ୍ରଶାସନିକ ମୁଖ୍ୟ ଭାବେ କିଏ କାର୍ଯ୍ୟ କରନ୍ତି? ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବାଚସ୍ପତି, ଜିଲ୍ଲାପାଳ। ନା ଏହାର ସଠିକ ଉତ୍ତର ହେଉଛି ପିଲାମାନେ ନା ଜିଲ୍ଲାପାଳ। ଓକେ, ମନେ ରଖିବ, ଜିଲ୍ଲାର ପ୍ରଶାସନିକ ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ତାପରେ ଦେଖିବା ପ୍ରଶ୍ନ ନମ୍ବର 6। ନିମ୍ନୋକ୍ତ କେଉଁ ଅଧିକାରୀ ମୁଖ୍ୟତଃ ଭୂ ରାଜସ୍ୱ ଓ ଜମିଜମା ସଂକ୍ରାନ୍ତ ଦାୟିତ୍ୱ ତୁଲାନ୍ତି? ରାଜ୍ୟ ଜିଲ୍ଲାପାଳ, ଉପଖଣ୍ଡ ଅଧିକାରୀ, ମଣ୍ଡଳ ଉନ୍ନୟନ ଅଧିକାରୀ, ପ୍ରକଳ୍ପ ଅଧିକାରୀ। ଏହାର ସଠିକ ଉତ୍ତର ହେଉଛି ନା ଉପଖଣ୍ଡ ଅଧିକାରୀ। ହେଲା ପିଲାମାନେ? ବାସ୍ ପିଲାମାନେ, ଭିଡ଼ିଓକୁ ଗୋଟେ ଗୋଟେ ଚୁଟାପଟ ଲାଇକ୍ କରି ପକାଅ, ସାଙ୍ଗସାଥିକି ଭିଡ଼ିଓ ସେୟାର କରି ପକାଅ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି ସବସ୍କ୍ରାଇବ କରି ଘଣ୍ଟି ଆଇକନ୍ ଦବାଇ ଦେବ, ଯାହାଫଳରେ ଆମର ଏହିଭଳିଆ ଭିଡ଼ିଓ ଆପଲୋଡ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଏବଂ ତୁମର ଯଦି କ'ଣ ପୁରା ବୃତ୍ତି ପରୀକ୍ଷା ପାଇଁ ପ୍ରିପାରେସନ ହଉଛନ୍ତି, ପୁରା ପ୍ରଥମ ଅଧ୍ୟାୟରୁ ଭଲସେ ପଢିବା ପାଇଁ ଚାହୁଁଛନ୍ତି, ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିବ, ସେଠାରେ ପୁରା ସିରିଏଲି ବିଷୟ ୱାଇଜ ସବୁ ରହିଛି ବିଷୟ, ଆରାମସେ ପଢିବ। ହେଲା। ଆଚ୍ଛା ଦେଖ, 7 ନମ୍ବର ଦେଲା ପ୍ରଶ୍ନ, ଆତ୍ମନିଯୁକ୍ତି ଓ କର୍ମନିଯୁକ୍ତି ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ କେଉଁ ସଂସ୍ଥାର ମୂଳ ମନ୍ତ୍ର? ହରିଜନ ଓ ଆଦିବାସୀ ଉନ୍ନୟନ ସଂସ୍ଥା, ଗ୍ରାମୀଣ ମହିଳା ଓ ଶିଶୁ ମଙ୍ଗଳକାରୀ ସଂସ୍ଥା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ସଂସ୍ଥା। ନା ଏହାର ସଠିକ ଉତ୍ତର ହେଉଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା। ତାପରେ ଦେଖିବା ପ୍ରଶ୍ନ ନମ୍ବର 8। କଣ? ନିମ୍ନୋକ୍ତ କେଉଁ ସମ୍ପର୍କିତ ମକଦ୍ଦମାର ବିଚାର ଜିଲ୍ଲାପାଳ କରିଥାନ୍ତି? ବିବାହ ବିଚ୍ଛେଦ, ଡକାୟତି, ହତ୍ୟା, ଜମି ଜମା। ନା ଏହାର ସଠିକ ଉତ୍ତର ହେଉଛି ନା ଜମି ଜମା। ତାପରେ ଦେଖିବା ପ୍ରଶ୍ନ ନମ୍ବର 9। ଇଂରେଜ ଶାସନ କାଳରେ ଜିଲ୍ଲାପାଳଙ୍କର କେତୋଟି କାର୍ଯ୍ୟ ଥିଲା? 2ଟି, 3ଟି, 4ଟି ନା 5ଟି? ଏହାର ସଠିକ ଉତ୍ତର ହେବ 2ଟି। ତାପରେ ଦେଖିବା ପ୍ରଶ୍ନ ନମ୍ବର 10। ଜିଲ୍ଲାପାଳ ମାସିକ କେଉଁ ସମ୍ପର୍କିତ ରିପୋର୍ଟ ସରକାରଙ୍କ ନିକଟକୁ ପଠାନ୍ତି? ଯୋଜନାର ଅଗ୍ରଗତି, ଆର୍ଥିକ ସମ୍ବଳ, ଅପରାଧ ନା କର ଆଦାୟ? ଏହାର ସଠିକ ଉତ୍ତର ହେବ ପିଲାମାନେ ନା ଅପରାଧ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 11। କଣ କହିଛି ନା ଭାରତୀୟ ପୋଲିସ ଆଇନରେ ଜିଲ୍ଲାପାଳମାନଙ୍କୁ ନିମ୍ନୋକ୍ତ କ୍ଷମତା ମଧ୍ୟରୁ କେଉଁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରିଛି? ଜିଲ୍ଲା ସ୍ତରୀୟ କାରାଗାର ପରିଦର୍ଶନ, ଜିଲ୍ଲା ସ୍ତରୀୟ କାରାଗାରର ରକ୍ଷଣାବେକ୍ଷଣ ନା ଆରକ୍ଷୀ ଅଧିକାରୀଙ୍କ ନିଯୁକ୍ତି, ପୋଲିସ ଟ୍ରେନିଂ ସ୍କୁଲ ପରିଦର୍ଶନ। ନା ଏହାର ସଠିକ ଉତ୍ତର ହେବ ଜିଲ୍ଲା ସ୍ତରୀୟ କାରାଗାର ପରିଦର୍ଶନ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 12। ନିମ୍ନୋକ୍ତ ମଧ୍ୟରୁ କିଏ ଜଣେ ଜନସାଧାରଣଙ୍କର ବିଶ୍ୱସ୍ତ ସେବା ପ୍ରଦାନକାରୀ ପଦାଧିକାରୀ? ଆରକ୍ଷୀ ଅଧିକାରୀ, ପ୍ରକଳ୍ପ ନିର୍ଦ୍ଦେଶକ, ମଣ୍ଡଳ ଉନ୍ନୟନ ଅଧିକାରୀ ନା ଜିଲ୍ଲାପାଳ? ଏହାର ପିଲାମାନେ ସଠିକ ଉତ୍ତର ହେବ ନା ଜିଲ୍ଲାପାଳ। ତାପରେ ଦେଖିବା ପ୍ରଶ୍ନ ନମ୍ବର 13। ଜିଲ୍ଲାର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲାପାଳ ନିମ୍ନୋକ୍ତ କାହାର ସହାୟତା ନେଇଥାନ୍ତି? ଆରକ୍ଷୀ ଅଧୀକ୍ଷକ ନା ସାମରିକ ବାହିନୀ, ଅତିରିକ୍ତ ଜିଲ୍ଲାପାଳ ନା ପ୍ରକଳ୍ପ ଅଧିକାରୀ? ନା ଏହାର ସଠିକ ଉତ୍ତର ହେବ ଆରକ୍ଷୀ ଅଧୀକ୍ଷକ। ତାପରେ ଦେଖିବା ପ୍ରଶ୍ନ ନମ୍ବର 14। କେବେଠାରୁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟକାରୀ ହୋଇଛି? 1980 ଜାନୁଆରୀ 26 ତାରିଖ, 1980 ଏପ୍ରିଲ 1 ତାରିଖ, 1980 ଅଗଷ୍ଟ 15 ତାରିଖ, 1980 ନଭେମ୍ବର 1 ତାରିଖ। ଏହାର ସଠିକ ଉତ୍ତର ହେବ 1980 ଏପ୍ରିଲ 1 ତାରିଖ। ତାପରେ ଦେଖିବା ପ୍ରଶ୍ନ ନମ୍ବର 15। 1993 ମସିହାର 73ତମ ସ୍ୱାଧୀନ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ନିମ୍ନୋକ୍ତ କିଏ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ସମିତିର ଅଧ୍ୟକ୍ଷ ରହିଛନ୍ତି? ପ୍ରଶ୍ନଟି ଆଉଥରେ କହିଦଉଛି। 1993 ମସିହାର 73ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ନିମ୍ନୋକ୍ତ କିଏ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ସମିତିର ଅଧ୍ୟକ୍ଷ ରହିଛନ୍ତି? ଜିଲ୍ଲାପାଳ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ। ଏହାର ସଠିକ ଉତ୍ତର ହେବ ପିଲାମାନେ ନା ଜିଲ୍ଲା ପରିଷଦ ଅଧ୍ୟକ୍ଷ। ତାପରେ ଦେଖିବା ପ୍ରଶ୍ନ ନମ୍ବର 16। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ସମିତିରେ ନିମ୍ନୋକ୍ତ ମଧ୍ୟରୁ କେଉଁମାନେ ସଦସ୍ୟ ଅଟନ୍ତି? ଜିଲ୍ଲାର ଥିବା ସମସ୍ତ ବିଡିଓ, ସେହି ଜିଲ୍ଲାର ସମସ୍ତ ତହସିଲଦାର, ସେହି ଜିଲ୍ଲାର ସମସ୍ତ ଶିକ୍ଷା ଜିଲ୍ଲା ଅଧିକାରୀ ନା ସେହି ଜିଲ୍ଲାର ସମସ୍ତ ସାଂସଦ ଓ ବିଧାୟକ? ଏହାର ସଠିକ ଉତ୍ତର ହେବ ସେହି ଜିଲ୍ଲାର ସମସ୍ତ ସାଂସଦ ଓ ବିଧାୟକ। ତାପରେ ଦେଖିବା ପ୍ରଶ୍ନ ନମ୍ବର 17। କଣ କହିଛି? ନିମ୍ନୋକ୍ତ ମଧ୍ୟରୁ କିଏ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ସମିତିର ସଭ୍ୟ ଅଟନ୍ତି? ସରି, ଭୁଲ କହିଲି, ନୁହନ୍ତି। ନିମ୍ନୋକ୍ତ ମଧ୍ୟରୁ କିଏ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ସମିତିର ସଭ୍ୟ ନୁହନ୍ତି? ଜିଲ୍ଲାରେ ଥିବା ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ, ଜିଲ୍ଲା ସ୍ତରୀୟ ମହିଳା ଓ ଶିଶୁ ମଙ୍ଗଳ ଅଧିକାରୀ, ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କର ଅଧ୍ୟକ୍ଷ ନା ରିଜର୍ଭ ବ୍ୟାଙ୍କର ଜିଲ୍ଲା ସ୍ତରୀୟ ପ୍ରତିନିଧି? ଏହାର ପିଲାମାନେ ସଠିକ ଉତ୍ତର ହେବ ଜିଲ୍ଲାରେ ଥିବା ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ। ତାପରେ ଦେଖିବା ପ୍ରଶ୍ନ ନମ୍ବର 18। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ସମିତିର ସଭ୍ୟ ସଚିବ ଭାବରେ ନିମ୍ନୋକ୍ତ କିଏ କାର୍ଯ୍ୟ କରନ୍ତି? ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଖଣ୍ଡ ଅଧିକାରୀ ନା ପ୍ରକଳ୍ପ ନିର୍ଦ୍ଦେଶକ? ଏହାର ସଠିକ ଉତ୍ତର ହେବ ପ୍ରକଳ୍ପ ନିର୍ଦ୍ଦେଶକ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 19। ହେଲା, ପ୍ରଶ୍ନ ନମ୍ବର 19 ଦେଲା, କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲଙ୍କ ଦ୍ୱାରା ଜିଲ୍ଲାପାଳ ପଦବୀ ସୃଷ୍ଟି ହୋଇଥିଲା? Lord Canning, Lord Ripon, Lord Cornwallis ନା ୱାରେନ୍ ହେଷ୍ଟିଙ୍ଗସ୍? କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ନା ୱାରେନ୍ ହେଷ୍ଟିଙ୍ଗସ୍। ହେଲା, ୱାରେନ୍ ହେଷ୍ଟିଙ୍ଗ ବ୍ରିଟିଶ ଗଭର୍ଣ୍ଣର ଜେନେରାଲଙ୍କ ଦ୍ୱାରା ଜିଲ୍ଲାପାଳ ପଦବୀ ସୃଷ୍ଟି ହୋଇଥିଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 20। କିଏ ଜିଲ୍ଲାପାଳ ମୁଖ୍ୟତଃ, ସରି, ଏକ ଜିଲ୍ଲାପାଳ ମୁଖ୍ୟତଃ କେତେ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଛନ୍ତି? ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର, ପାଞ୍ଚ ପ୍ରକାର। ଏହାର ସଠିକ ଉତ୍ତର ହେଉଛି ଚାରି ପ୍ରକାର। ଏକ ଜିଲ୍ଲାପାଳ ମୁଖ୍ୟତଃ ଚାରି ପ୍ରକାର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତାପରେ ଦେଖିବା ପ୍ରଶ୍ନ ନମ୍ବର 21। କଣ କହିଛି ନା ନିମ୍ନୋକ୍ତ କେତେତମ ସମ୍ବିଧାନ ସଂଶୋଧନ ଆଇନ ବ୍ୟବସ୍ଥା ଅନୁସାରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏହି ସଂସ୍ଥାର ପରିଚାଳନା ସମିତିର ଅଧ୍ୟକ୍ଷ ହେବେ? 73ତମ, 75ତମ, 77ତମ ନା 81ତମ? ଏହାର ପିଲାମାନେ ସଠିକ ଉତ୍ତର ହେବ ନା 73ତମ। ତାପରେ ଦେଖିବା ପ୍ରଶ୍ନ ନମ୍ବର 22। କଣ କହିଛି? ନିମ୍ନୋକ୍ତ କେଉଁ ଯୋଗ୍ୟତା ଥିଲେ ଜଣେ ବ୍ୟକ୍ତି ଜିଲ୍ଲାପାଳ ପଦବୀରେ ଅଧିଷ୍ଠିତ ହୋଇପାରିବେ? ସ୍ନାତକ ଉପାଧି, ନା ଆଇନ ସ୍ନାତକୋତ୍ତର, ସର୍ବଭାରତୀୟ ପ୍ରଶାସନିକ ସେବା, ସର୍ବଭାରତୀୟ ଅର୍ଥନୀତି ସେବା। ଏହାର ସଠିକ ଉତ୍ତର ହେବ ସର୍ବଭାରତୀୟ ପ୍ରଶାସନିକ ସେବା। ହେଲା, ସର୍ବଭାରତୀୟ ପ୍ରଶାସନିକ ସେବାରେ ଯଦି ଯୋଗ୍ୟତା ଥିବ, ତାହେଲେ ସେ ଜିଲ୍ଲାପାଳ ପଦବୀରେ କଣ ପାଇଁ ଯୋଗ୍ୟ ହେଇପାରିବେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 23। ଭାରତରେ ଜିଲ୍ଲାପାଳ ପଦବୀ କେତେ ମସିହାରେ ସୃଷ୍ଟି ହୋଇଥିଲା? 1772, 1821, 1850, 1952। ଏହାର ପିଲାମାନେ ସଠିକ ଉତ୍ତର ହେବ ନା 1772। ହେଲା, ଭାରତରେ ଜିଲ୍ଲାପାଳ ପଦବୀ 1772 ମସିହାରେ ସୃଷ୍ଟି ହୋଇଥିଲା। ଓକେ, ବାସ୍ ପିଲାମାନେ, ଆମ ଚ୍ୟାନେଲ ସହିତ ଯଦି ସମ୍ପୂର୍ଣ୍ଣ ଭାବେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓ ଡେସ୍କ୍ରିପସନ ତଳେ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ଦିଆଯାଇଛି, ତା ଉପରେ କ୍ଲିକ୍ କରି ଜଏନ୍ ହେଇଯିବ। ଆମେ ହ୍ୱାଟ୍ସଆପ୍ ଚ୍ୟାନେଲ ମାଧ୍ୟମରେ କ'ଣ ସବୁ କିଛିର ସୂଚନା ପ୍ରଦାନ କରିଥାଉ। ଓକେ, ତାହେଲେ ପିଲାମାନେ ଆଜି ରଖିବା। Bye bye.